ବଲାଙ୍ଗୀରରେ ବ୍ୟାଙ୍କ ଜାଲିଆତିର ପର୍ଦ୍ଦାଫାଶ। 12ଟି ଏଟିଏମ୍ କାର୍ଡ ଚୋରି କରି 8 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ବ୍ୟାଙ୍କର ଜଣେ ପୂର୍ବତନ କର୍ମଚାରୀ। କେନ୍ଦ୍ର ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ବ୍ୟାଙ୍କରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 4 ତାରିଖରେ ଏନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସମର୍ଥ ନ ହେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି କର୍ମଚାରୀ ସଂଘ।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ଜାଲିଆତି। ଏଟିଏମ୍ କାର୍ଡ ଚୋରି କରି 8 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଲେ ପୂର୍ବତନ ବ୍ୟାଙ୍କ କର୍ମଚାରୀ। ବଲାଙ୍ଗୀର ସହର ଟିକ୍ରାପଡ଼ା ସାହିର ଦେବଶ୍ରୀ ପୁରୋହିତ ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ ଥିବା 80,000 ଟଙ୍କାର ସୁଧ ପ୍ରତିବର୍ଷ ଦଶହରାରେ ଉଠାଉଥିଲେ। କିନ୍ତୁ ଏ ବର୍ଷ ଦଶହରାରେ ସୁଧ ଟଙ୍କା ବ୍ୟାଙ୍କକୁ ନେବାକୁ ଆସିଥିବା ବେଳେ ଦେବଶ୍ରୀ ଟଙ୍କା ଉଠାଇ ନେଇଥିବା କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଦେବଶ୍ରୀଙ୍କ ଲିଖିତ ଅଭିଯୋଗ ପରେ ପଦାକୁ ଆସିଥିଲା ବଡ଼ ଜାଲିଆତି। ଦେବଶ୍ରୀଙ୍କ ଭଳି 12 ଜଣଙ୍କ ଏଟିଏମ୍ ଚୋରି କରି ବ୍ୟାଙ୍କର ଜଣେ ପୂର୍ବତନ ଅସ୍ଥାୟୀ କର୍ମଚାରୀ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଏଟିଏମ୍ରୁ 8,46,000 ଟଙ୍କା ଉଠାଯାଇଛି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି।
80,000 ଟଙ୍କା ରଖିଥିଲୁ ଦୁଇଟା ସାର୍ଟିଫିକେଟ୍ ଘିନିକରି ବେଲେ ସେ ସୁଧ ଦଶରା ମାସେ ସୁଧ ଯେଉଁ ବର୍ଷେ ହେଲାଣି ତ ଯେଉଁ ସୁଧ ସରି ଆନବ ବୋଲି ପଠାଲି ମୁଇଁ ବେଲକେ ସେମାନେ ବେଲେ କି ଆଉ ନାଇଁନ, ତମର ପଇସା ତ କିଏ ନେଇଯାଇଛି, ଉଠେଇ ନେଇଛେ, ଆର୍ ତମର ସୁଧ ପଇସା 8,000 ଟଙ୍କା ନାଇଁନ ବୋଇଲେ। ବ୍ୟାଙ୍କର ଷ୍ଟାଫ୍ ଜଣେ କିଏ ନେଇଯାଇଛନ୍ ବୋଲଛନ୍, ଅନ୍ୟ ବାହାର ଲୋକ କିଏ ନେବା କେଁ?
ଇନକ୍ୱାରି କଲି ଆଉ ଦେଖିଲି ଯେ ପ୍ରକୃତରେ ତାଙ୍କର ସେ ATM card ତାଙ୍କ ନାଁରେ ଇସ୍ୟୁ ନେଇ ହେଇ, ସେ ନାଇଁ ନେଇ, କିନ୍ତୁ ତାଙ୍କର ଆକାଉଣ୍ଟରୁ ୱିଡ୍ର ହେଇଯାଇଥିଲା। ସେ ସାଙ୍ଗେ ସାଙ୍ଗେ ମୁଇଁ ସେଟା ପୋଲିସ ଷ୍ଟେସନରେ FIR କଲି ଆଉ ସେଦିନ ତ FIR ତ ଲଜ୍ ହେଇଛି ସାର୍। ଆଉ
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ନୀଳମଣି ତ୍ରିପାଠୀ ଡାଟା ଏଣ୍ଟ୍ରି ଅପରେଟର ଭାବେ ଜୁନ୍ 2018ରେ ଅସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ଗତ ଅଗଷ୍ଟ 31 ତାରିଖରେ ବ୍ୟାଙ୍କର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ବହିଷ୍କାର କରାଯିବା ପରେ ନୀଳମଣି ଏପରି କାଣ୍ଡ ଭିଆଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ସିକ୍ୟୁରିଟି ଗାର୍ଡ ନଥିବା ଏଟିଏମ୍ କାଉଣ୍ଟରରେ ନୀଳମଣି ହେଲମେଟ୍ ଓ ରେନକୋଟ୍, କଳା ଚଷମା ପିନ୍ଧି ଟଙ୍କା ଉଠାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
ATM card ଏବଂ ତାନେ ପିନ୍ ଦୁଇଟା ତାନେ ରବରରେ ବାନ୍ଧିକିରି ତାନେ ଗୁଜ କରିକି ତାନେ ରଖା ହେଉଥିଲା କଷ୍ଟମରମାନଙ୍କୁ ଦେବାର୍ ଲାଗି। ସେ ଭିତରେ ସେ କାଁ କରିଛେ, ତାନେ 12ଟା ଚୁରେଇ ନେଇଛେ। ଆମେ ଅଭିଯୁକ୍ତ ତାନେ ହେଉଛନ୍ତି ତାନେ ନୀଳମଣି ତ୍ରିପାଠୀ ଏବଂ ସେଇଟା ଆମେ ଏସ୍ପିଙ୍କ ଠାରେ ତାନେ ଅଭିଯୋଗ କରିଛୁ ଯେ ତୁରନ୍ତ ତାହାକେ ତାନେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେ ତୁରନ୍ତ ନୀଳମଣି ତ୍ରିପାଠୀକୁ ଗିରଫ କରାଯାଉ। ଗିରଫ ନ କଲେ ଆମର ଯେଉଁ ୟୁନିୟନ ୟା ବିରୁଦ୍ଧରେ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ଏବଂ ଯଦି ବି କେହି ଅନ୍ୟ କେହି ବି କର୍ମଚାରୀ ସମ୍ପୃକ୍ତ ଥାଆନ୍ତି, ସେଟା ଯଦି SP ମହୋଦୟ ତାଙ୍କର ଇନଭେଷ୍ଟିଗେସନରେ ସେଟା ଯଦି ଆଣିବେ, ଯିଏ ବି ସମ୍ପୃକ୍ତ ତାକୁ ଦଣ୍ଡ ଦିଆଯାଉ।
ବ୍ୟାଙ୍କ ଘୋଟାଲାରେ କର୍ମଚାରୀଙ୍କ ସମ୍ପୃକ୍ତି ପରେ ଲୋକଙ୍କ ନିକଟରୁ ଧୀରେ ଧୀରେ ଆସ୍ଥା ହରାଉଛି ବ୍ୟାଙ୍କ। ଏବେ ସୁଦ୍ଧା ଅଭିଯୁକ୍ତ ଗିରଫ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।